ଟିକେ ବି ଚିନ୍ତା ନାହିଁ ନା ସୁନୟନା?
ତମେ ଚାଲ, ମୁଁ ତମ ହାତରେ ଔଷଧ ଲଗେଇଦେବି, ଆସ।
ନାଇଁ ସୁନୟନା, ସେ କିଛି ହେଇନି, ସେ ଆପେ ଆପେ ଠିକ୍ ହେଇଯିବ।
ବିକାଶ, ଭଲ ହେଇଛି ତୁ ଠିକ ଟାଇମରେ ଆସିଗଲୁ। ତୁ ଏ ଘରର ବଡ଼ ପୁଅ, ଦେଖ ଦେଖ ଏ ଘରେ କଣ ସବୁ ଚାଲିଛି।
ଦେବା, ତୋ କଥା ରଖି ମୁଁ ଆସିଛି। ମମି ଆଉ ଡାଡିଙ୍କର ଡିଭୋର୍ସ ହେଇଯିବ।
ଗୁଡ୍ ଗୁଡ୍ ବିକାଶ ଭାଇ, ଗୁଡ୍। ମୁଁ ଜାଣିଥିଲି ତମେ ହିଁ ମୋ ପାଇଁ ଏ କାମ କରିପାରିବ।
ତୋ କାମ ତ ହେଇଯିବ, ହେଲେ ମୋତେ କ'ଣ ମିଳିବ?
କଣ କହିଲୁ ବିକାଶ? ପୁଅ ହେଇ ନିଜ ବାପା ମାଙ୍କର ଡିଭୋର୍ସ କରେଇବୁ? ତତେ ଟିକେ ଖରାପ ଲାଗୁନି? କେମିତି କହିପାରୁଛୁ ତୁ? ତୋ ଡ୍ୟାଡ୍ କଣ ତୋ ପାଇଁ କିଛି କରିନାହାନ୍ତି? ଆରେ ତୁ ପୁଅ ନା ଶତ୍ରୁ? ଯୋଉ ରକ୍ତ ତୋ ଦେହରେ ବହୁଛି, ତୁ ସେଇ ରକ୍ତକୁ ଭାଗ ଭାଗ କରିଦେବାକୁ ଚାହୁଁଛୁ?
ବିକାଶ ଭାଇ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ସେ ବହୁତ ଭାବି ଚିନ୍ତିକି ଏ ନିଷ୍ପତ୍ତି ନେଇଛନ୍ତି। ଠିକ କହିଲେ ନା ବିକାଶ ଭାଇ? ଆଉ କଥା ରହିଲା, ମୋ ପାଇଁ ଏ ଡିଭୋର୍ସ ପେପରରେ ବୁଲବୁଲ ଦେବୀଙ୍କର ସାଇନ୍ କରିଦେଲେ ତମକୁ କ'ଣ ମିଳିବ? ଏଇଆ ତ ମିଳିବ, ନିଶ୍ଚୟ ମିଳିବ ବିକାଶ ଭାଇ। କାହିଁକି ନା ମୁଁ ତମକୁ ବହୁତ ଭଲରେ ଜାଣିଛି। ଏ ଘରେ ଯଦି କିଏ ବୁଝିବା ସୁଝିବା ବ୍ୟକ୍ତି ଥାଆନ୍ତି, ସିଏ ହେଉଛ ତମେ।
ପଏଣ୍ଟ ଉପରକୁ ଆସ ଦେବା, କହ ମୋତେ କ'ଣ ମିଳିବ?
ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ବିଜନେସ୍ର 30% ପ୍ରଫିଟ୍ ସେୟାର ତମର। ମୁଁ କଥା ଦଉଛି।
ହଁ ଠିକ୍ ଅଛି।
କଣ ଠିକ ଅଛି ବିକାଶ?